ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ମୋ ଫ୍ରେଣ୍ଡ ମାନେ? ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପୁରା ସକାଳୁ ସକାଳୁ, ବର୍ତ୍ତମାନ 8:45 ହେଇଛି। ଆଉ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ରେ ପୁରା ଦେଶୀ ରେସିପି। ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆଉ ବ୍ଲଗ୍ଟି ପୁରା କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ସବୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି, ବ୍ୟାକ୍ କ୍ୟାମେରା କରୁଛି, ଦେଖେଇବି। ଜମାରୁ ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିବେ। ଆଜି ପୁରା ଦେଶୀ ଦେଶୀ ରେସିପି ସବୁ ବନେଇବି। କ'ଣ ସବୁ ବନେଇବି, ଚାଲନ୍ତୁ। ମାନେ ଏଠି ଦେଖନ୍ତୁ, ଆମର ବଡ଼ ମ୍ୟାଡ଼ାମ କଦଳୀ ଭଣ୍ଡା ଛଡ଼ଉଛନ୍ତି। ଏଠି ଗୋଟେ ଭଣ୍ଡା ଛଡ଼ା ହେଇକି ଆଉ ଗୋଟେ ଭଣ୍ଡା ଛଡ଼େଇଲେଣି। ଏଠି ଗୁଗୁଲି ମାମା ବି ତାଙ୍କ ବଡ଼ ମାମାକୁ ହେଲ୍ପ କରୁଛନ୍ତି। ତ ଆଜି ବନିବ କଦଳୀ ଭଣ୍ଡାର ରେସିପି ଆମର। ଆଜି କଦଳୀ ଭଣ୍ଡା ସାଙ୍ଗମାନେ କେତେ ଦେଖନ୍ତୁ, ସବୁ ବନିବନି, ଦୁଇଟା ବନିବ, ଆଉ ରହିବ ଫ୍ରିଜରେ। କଦଳୀ ଭଣ୍ଡା ବହୁତ ନିରୋଗୀ ଜିନିଷ। ଏଠି ବି ଆମର କଦଳୀ ମଞ୍ଜା କଟାଯାଇଛି। ଆଜି ମଞ୍ଜା ତରକାରୀ ହେବ। ମାନେ ଆଜି କଦଳୀ ଭଣ୍ଡା, କଦଳୀ ମଞ୍ଜା। ସମସ୍ତେ ତ କଞ୍ଚା କଦଳୀ ଖାଆନ୍ତି, କିନ୍ତୁ ଆମେ ଆଜି କଦଳୀ ଫୁଲ, କଦଳୀ ଗଛରେ କିଛି ରେସିପି କରିବୁ। ତ ଏଠି ଆମର ମମି ଆମର ସବୁ କଟାକଟି କରିକି ଦେଇ ଦେଇଛନ୍ତି। ବର୍ତ୍ତମାନ ମୁଁ ରୋଷେଇ କରିବି। ମମି, ଟିକେ ହାଲୋ ହାଇ କରିଦିଅ ସାଙ୍ଗମାନଙ୍କୁ। ଆଉ କହୁନା, ଆଜି କ'ଣ ଆମର ହଉଛି?
ଆମର ଆଜି ଲାଗୁଛି କଣ?
କହୁନା, ଆଜି କ'ଣ ରେସିପି ଆମର, କି ତରକାରୀ ହବ କୁହ।
ମଞ୍ଜା। ଆଉ କଦଳୀ ଫୁଲ।
ଆଉ?
ଆଉ ପୋଇ ଆଳୁ ଭଜା।
ଭଜା, ହଁ, ସବୁ ଆମ ବାଡ଼ି ଆଇଟମ୍। ଆଉ ସମସ୍ତେ ଆସ ଖାଇବାକୁ, ଡାକୁନ।
ସମସ୍ତେ ଆସ ଖାଇବେ, ଯିଏ ଭଲ ପାଆନ୍ତି ଆସନ୍ତୁ।
ହଁ, ଏଇଠି ଆମର ବଡ଼ ମ୍ୟାଡ଼ାମ ପୁରା ଏକ ଧ୍ୟାନରେ ବାଛୁଛନ୍ତି। ଟିକେ ଅନାଅ, ହଁ, ଟିକେ ହାଇ ହେଲୋ କର। ଆଉ ଏଠି ଗୁଗୁଲି ମାମାର ଆଜି ସେକେଣ୍ଡ ସଟରଡେ ଛୁଟି। ଆଉ ଗୁଗୁଲି ମାମା ବି ବହୁତ ହେଲ୍ପ କରୁଛନ୍ତି। ମାନେ ତାଙ୍କ ମା ମଞ୍ଜା କାଟିକି ତାକୁ ଲୁଣ ହଳଦୀରେ ଜୋଇ ଦେଇଥିଲେ। ଗୁଗୁଲି ମାମା ତାକୁ ଭଲସେ ଚିପୁଡ଼ୁ, ତାକୁ ଭଲ କି ଚିପୁଡ଼ୁ, ପୁରା ପାଣି ପୁରା ଭଲ କି ନିଚୁଡ଼ୁ। ନାଇଁ, ତାକୁ ଯେତେ ଚିପୁଡ଼ିବୁ ତା ପାଣି ଗୁଡ଼ା ସବୁ ବାହାରିବ। ତ ଏଠି ଭଣ୍ଡା ପୁରା ଭଣ୍ଡାର ସାଙ୍ଗମାନେ ଦେଖନ୍ତୁ କେତେ ଭଣ୍ଡା। କିଏ ନେବେ ଆସ। ସାଙ୍ଗମାନେ ଦେଖନ୍ତୁ, ଆମର ଆଜି କଦଳୀ ଭଣ୍ଡା ରେସିପି। କିଏ ଖାଇବେ ଆସନ୍ତୁ। ତ ଚାଲ ରୋଷେଇ ଘରକୁ ଯିବା। ମୋର ଅଲରେଡ଼ି କଢ଼ା ପୋଡ଼ିଗଲାଣି ସାଙ୍ଗମାନେ। ଭିଡ଼ିଓ କରୁ କରୁ ମୋ କଢ଼ାଟା ପୋଡ଼ିଗଲାଣି, କାହିଁକିନା ମୁଁ ବର୍ତ୍ତମାନ ପୋଇ ଆଳୁ ଭାଜିକି ବାହାର କରିକି ଧୋଇକି ଟିକେ ବସେଇଥିଲି, କିନ୍ତୁ କଢ଼ା ମୋର ପୋଡ଼ିଗଲାଣି। ଏଠି ଆମର ଏଇଟା ଆମ ବାଡ଼ି ପୋଇ। ଆଜି ପୋଇ ଆଳୁ ବେସର ଦିଆ ଭଜା ହେଇଛି। ଏଠି ଏବେ ମଞ୍ଜା ତରକାରୀ ପାଇଁ ଦେଖନ୍ତୁ କଖାରୁ ସାରୁ କଟା ହେଇଛି। ତା ସାଙ୍ଗରେ ଏଠି ମୁଁ ଟିକେ ବଢ଼ି ଭାଜି ଦେଇଛି। ଦେଖନ୍ତୁ, ବଢ଼ି, ସାରୁ, କଖାରୁ ପଡ଼ିକି ମଞ୍ଜା ରେସିପି ହେବ। ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରୁ କରୁ ମୋର ଆଡ଼େ କଢ଼ାଟି ପୁରା ପୋଡ଼ିଗଲା। ଚାଲନ୍ତୁ ଟିକେ ପଞ୍ଚ ଫୁଟଣ ଫୁଟେଇଦେବା। ଫୁଟଣ ଫୁଟେଇକି ଆଗେ ଫାଷ୍ଟ ପରିବାକୁ ସନ୍ତୁଳିବା। ଆଉ ଆଜି ଭଣ୍ଡା ତରକାରୀ କରିବି, ଭଣ୍ଡା ବରା ବି ବନେଇବି। ସବୁ ଯାକ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଖାଲି ଏମିତି ଯୋଡ଼ି ହେଇକି ଥାଆନ୍ତୁ ସାଙ୍ଗମାନେ। ତ ଆମର ଫୁଟଣ ଫୁଟିଗଲା। ତ ଏଠି ଏଇ ପରିବା ଦେଇଦେବା। ଆଜି ପୁରା ସାଙ୍ଗମାନେ ମାର୍କେଟ ଜିନିଷ ନାହିଁ, ସବୁ ବାଡ଼ି ଜିନିଷ ଆଉ ବଢ଼ିଆ ଦେଶୀ ଆଇଟମ୍ ସବୁ, ଆଉ ଟେଷ୍ଟି ଆଉ ଦେହ ପାଇଁ ବି ବହୁତ ଭଲ। ଏମିତି ଯୋଡ଼େଇକି ଥାଆନ୍ତୁ। ମୋର ମଞ୍ଜା ତରକାରୀ ଷ୍ଟାର୍ଟ। ତ ଗୋଟେ ହାତରେ କ୍ୟାମେରା ଧରିକିରି କରିବାକୁ ଟିକେ ଅସୁବିଧା ହେଉଛି। ଆଉ ଏଠି ପୁରା ମସଲା ଦେଇକି ଭାଜିଛି। ଦେଖନ୍ତୁ, ପୋଇ ଆଳୁ ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ, ଏବେ ଆମ ବାଡ଼ି ପୋଇ। ଆଜି ପୁରା ସକାଳେ ମର୍ଣ୍ଣିଂରେ ଖାଇବା ପାଇଁ ଏଇଟା ବନେଇଛି। ତ ଚାଲନ୍ତୁ, ଏମିତି ଯୋଡ଼ିକି ଫୁଲ୍ କାମରେ ଅଛନ୍ତି ନୁହଁ ବୁଝିଲି ମାମା, ପୁରା ଫୁଲ୍ ଆଜି ପୁରା ପୁରା ରୋଷେଇଆ ହେଇଛନ୍ତି। ଏଠି ଆମର ମେସିନରେ କପଡ଼ା ବି ସଫା ଚାଲିଛି। ସମୟ 9ଟା ବାଜିନି ସାଙ୍ଗମାନେ, 9ଟା ବାଜିବ। ତ ଏଇ ପିଢ଼ାରୁ ଆମର ପୋଇ ଆସିକି ଭଜା ହେଇଛି। ଆମ ମମି କହୁଛନ୍ତି ପୋଇ ଦେଖା ନା, ସାଙ୍ଗମାନେ ମାଗିବେ। ସାଙ୍ଗମାନେ, ଆମର ମଞ୍ଜା ତରକାରୀ ପାଇଁ କଖାରୁ ଆଳୁ ପୁରା ସନ୍ତୁଳି ହେଇଗଲାଣି। ଏବେ ତା ଦେହରେ ଟମାଟୋ ଦେବା, ତାପରେ ଆମର ସୋରିଷ ପେଷ୍ଟ ଦେବା। ଦେଖନ୍ତୁ, ସୋରିଷ ପେଷ୍ଟ। ତାପରେ ଏଥିରେ ସ୍ୱାଦ ଅନୁସାରେ ଆମର ଲୁଣ ଫୁଣ, ଲୁଣ, ହଳଦୀ ଏସବୁ ଦେଇଦେବା। ଏଠି ଆମର ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ।
ଭଲସେ ଟିକେ ଅଳ୍ପ ସୋରିଷ ମସଲା ନା, ବେଶୀ କଷା ହେବନି, ଟିକେ କଷିବା। ତାପରେ ଏଇ ଯେଉଁ ମଞ୍ଜା ଚିପୁଡ଼ା ହେଇକି ରହି, ଦେଖନ୍ତୁ, ପୁରା ଛେଚା ହେଇକି ଚିପୁଡ଼ା ହେଇଛି। ତ ଏଇଟାକୁ ଦେଇଦେବା, ଟିକେ ପାଣି ଦେବା, ଟିକେ ପାଣି ଦେବା ନା ମସଲା ଲାଗିଯାଉଛି। ପାଣି ଦେଇ କଷିବା। ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ, କାହିଁକିନା ଏ ଜିନିଷରେ କିଛି କେମିକାଲ ସାର କିଛି ବି ନାହିଁ। କଦଳୀ ଗୋଟେ ଏମିତି ଜିନିଷ, ଆମେ ତାର ସବୁ ଯାକ ଖାଇଥାଉ। କଦଳୀ ଖାଇଥାଉ, କଦଳୀ ଫୁଲ ଖାଇଥାଉ, କଦଳୀର ଗଛ ମାନେ ତାର ଯେଉଁ ମଞ୍ଜା ବି ଖାଇଥାଉ। ଇଏ ଟିକେ ସନ୍ତୁଳି ହେଇଯାଉ। ଏଇଟାକୁ ପକେଇକି ଏବେ ସନ୍ତୁଳିବା ଭଣ୍ଡା। ମଞ୍ଜା ତରକାରୀ ହେଲା ପରେ ସାଙ୍ଗମାନେ, କଦଳୀ ଭଣ୍ଡା ରେସିପି କରିବି, ସେଇଟା ବି ସେୟାର କରିବି। ତାକୁ ଟିକେ କଷିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଆମର ଏଠି ମଞ୍ଜା ତରକାରୀ ପ୍ରାୟ ହାଫ୍ ହେଇଗଲାଣି, ଦେଖନ୍ତୁ। ତ ପାଣି ଆଉ ଟିକେ ଶୁଖିବ, ମାନେ ଝୁକା ଝୁକା ହେବ। ତ ବଢ଼ି ପଡ଼ିଛି ନା, ବଢ଼ି ସାରୁ ସବୁ ସିଝିଲା ବେଳକୁ ତା ପାଣିଟା ଠିକ୍ ବି ହେଇଯାଇଥିବ। ଇଏ ତ ଆମର ରେଡ଼ି ହେଇଯିବ। ଏପଟ ସାଇଡ଼୍ରେ ଦେଖନ୍ତୁ, ମଞ୍ଜା ଯେଉଁ ଭଣ୍ଡା ଆମର କଟା ହେଉଥିଲା, ତାକୁ ମୁଁ ହଳଦୀ ଦେଇକି ବସେଇ ଦେଇଛି ସିଝିବା ପାଇଁ। ହଳଦୀ ପାଣିରେ ତାକୁ ସିଝେଇ ଦେବି ଭଲସେ। ତାପରେ ସିଝିଲା ପରେ ତାପରେ ତାକୁ ରେସିପି ବନେଇବା। ସିଝା ବସେଇ ଦେବି ଭଣ୍ଡା। ଦେଖନ୍ତୁ, ଗୁଗୁଲି ମାମା କଦଳୀ ଭଣ୍ଡାର ଯେଉଁ ଫୁଲ ବାହାରିଛି, ତା ଦେହରେ ଗୋଟେ ରେସିପି ବନେଇବେ। କ'ଣ ବନେଇବ? ଆଉ ଏଠି ଆମର ବଡ଼ ମ୍ୟାଡ଼ାମ ଆଣ୍ଠେଇ ପାଠେଇ ପଳେଇଗଲେ।
ଆମେ ତାକୁ ପୋଇ ବେଟୁଳା କହୁଛୁ, ଆପଣମାନେ କଣ କୁହନ୍ତୁ?
ସାଙ୍ଗମାନେ, ଯେଉଁ କଦଳୀ ଭଣ୍ଡା ଯେଉଁ ବଛା ହେଲା, ତା ଦେହରେ ଏଇ ଫୁଲ ବଢ଼ିଆ ଦେଖାଯାଉଛି। ଗୁଗୁଲି ମାମା ତା ଦେହରେ ଖେଳୁଛନ୍ତି।
ହେଇଛି।
ଉଜାଲା ଦଉଥିଲି, ଉଜାଲା ଲାଗିଛି ହାତରେ।
ଫୁଲ ପତ୍ର ଭଲ ଲାଗେ।
ଏଗୁଡ଼ା ସୁନ୍ଦର ଦେଖାଯାଉଛି। ଗୁଗୁଲି ମାମା ତା ଦେହରେ ଖେଳୁଛନ୍ତି, ଖେଳୁଛନ୍ତି। ଆମର ମମି ସେଠି ଠିଆ ହେଇଛନ୍ତି। ଏ ହୟ ହୟ ହୟ, ଅନା କ'ଣ କଲା ଘର ଦେଖ। ହଁ, ସେ ନାକୁ ତା ଡ୍ରେସ୍ କଷ ହଉ, ସେଗୁଡ଼ା ବା କଷରେ।
ଛିଡ଼ିଗଲେ ବି ଛାଡ଼ିବନି ସେ।
କ'ଣ ହଉଛି ସାଙ୍ଗମାନେ, ଖାଲି ଦେଖ। ସ୍କୁଲ ଯୋଉଦିନ ନ ଯିବ ସେ ଏମିତି। କ'ଣ ହଉଛି ଏଠି ଗୁଗୁଲି ମାମା? ଆଉ ଏଠି ଆମର ବଡ଼ ମ୍ୟାଡ଼ାମ ଆଣ୍ଠେଇ ପେଟେଇ କ'ଣ କରୁଛନ୍ତି?
ଗ୍ରାଇଣ୍ଡିଙ୍ଗ ପକଉଛୁ।
ସଫା କରୁଛନ୍ତି। କଦଳୀ ଭଣ୍ଡା ବଛା ସରିଲା, ତାକୁ ସବୁ କ୍ଲିନ୍ କରୁଛନ୍ତି। ତାକୁ ଢାଳୁଛି, ତାକୁ ଗୋଟଉଛି, ତାକୁ ଛାଞ୍ଚୁଣିରେ ଝାଡ଼ୁ କରୁଛି, ଏଇଭଳିଆ କରୁଛି ଗୋଟେ ପିଲା। କୋଉମାନେ ସବୁ ଘରେ ରହିକି ଛୁଟିରେ କରୁଛନ୍ତି? ତୋ ସାଙ୍ଗ ମାନେ ତୋ ସେମ୍ ବୟସ ଗୁଡୁ, ମଧୁ ସିଷ୍ଟରଙ୍କ ଝିଅ, ସେ ସବୁ କରିଦେଉଛି। ମାନେ ଆଳୁ ସିଝେଇ ଦେଉଛି, ଡାଲି ବସେଇ ଦେଉଛି, ପରଟା ନିଜେ ବନେଇ ସ୍କୁଲ ନେଇଯାଉଛି। ଇଏ ସାଙ୍ଗମାନେ ଦେଖ, ଇଏ ଗୋଟେ ପିଲା ଦେଖ, ଏଇଆ କରିବ ମାମାକୁ ଟିକେ ହେଲ୍ପ। ନା ନା, ତାର ସାଙ୍ଗରେ ବା ଷଷ୍ଠ ପଢୁଛି ଗୁଡୁ। ସେ ଭିଡ଼ିଓ ଯେମିତି କରୁଛି, ଘରେ କାମ ସେମିତି। ବଢ଼ିଆ ସୁନା ଝିଅଟା ଗୁଡୁ ଆମର। ଦେଖନ୍ତୁ, ଆଜି ରୋଷେଇଆ କିଏ? ଇଏ ଏଇ ପିଲାଟି ରୋଷେଇଆ ଗୁଡୁ। ତମ ପାଖରୁ ମୋ ଝିଅ ଶିଖିକିରି ରୋଷେଇ କରିବାକୁ ଆସିଲାଣି। ମୁଁ କହିଲି ତ, ଗୁଡୁ ଆମର ସବୁ କାମରେ ଫିଟ୍, ଭିଡ଼ିଓ କରିବାରେ ବି ପୁରା ପରଫେକ୍ଟ, ରୋଷେଇ କାମରେ ମାମାକୁ ସବୁ ହେଲ୍ପ କରିଦେବୁ। ଦେଖେଇଲି, କହିଲା ମୁଁ ଟିକେ ମାମା କରିବି। କିଛି କରିବନି କିଛି, ଭିଡ଼ିଓ ଟିକେ କରିବାକୁ ବି କଷ୍ଟ। ଏ ଆଜି ଛୁଟି ତ, ମୋ ଝିଅ ଟିକେ ବନେଇ ଦଉଛି ରୋଷେଇ, ହାତ ଟିକେ ମାରିଦେଲା। ଆଉ ତ ସାଙ୍ଗମାନେ, ଏଠି ଆମର ମଞ୍ଜା ତରକାରୀ ପ୍ରାୟ ହେଇଗଲାଣି ରେଡ଼ି ରେଡ଼ି। ଆଉ ଟିକେ ଛାଡ଼େ, ମୁଁ ଟିକେ ଗୋଳେଇ ଦିଏ, ତାପରେ ତୁ କରିବୁ ଆଉ ଶିଖିବୁ ସବୁ। ଆଉ ଏଥର ଟ୍ରେନିଂ ଦେବି ତୋତେ। ଆଉ ଏଠି ଆମର ଭଣ୍ଡା ବସିଛି, ଫୁଟି ଆସିଲାଣି ଭଣ୍ଡା। ନା, ମତେ ସେ ଚିମୁଟା ଭଲ ଲାଗେନି। ନା ନା, ରହ ରହ ଟିକେ, ସେ ଚିମୁଟା ଧୁଆ ହେଇନି ବା, ଧୁଆ ହେଇନି। ଇରେ, ଓଲଟି ପଡିବ କଢେଇ। ଦେଖ କଣ ହଉଛି, ଗୋଟେ ପିଲା ଓଲଟି ପଡିବ ରେ ମାମା। ସାଙ୍ଗମାନେ, ଏଇଠି ଆମର ହେଇଗଲା। ଏଠି ଆମର ଭଣ୍ଡା ବି ଉତୁରିଲାଣି। ଏଠି ଭଣ୍ଡା ବି ସିଝିବା ଆରମ୍ଭ ହେଇଗଲାଣି, ଫୁଟିଲାଣି। ତାକୁ ଟିକେ ସିମ୍ କରିଦେବା, ତା ସେଥିରେ ସିଝିବ।
କାହିଁକିନା ଯେତେ ଭଲ ସେ ଭଣ୍ଡାଟା ସିଝିବ, ଭଲ ଲାଗିବ ଖାଇବା ପାଇଁ। ତ ସିଝୁଥାଉ। ଏଠି ଗୁଗୁଲି ମାମାଙ୍କୁ ଦେଖନ୍ତୁ, ମଞ୍ଜା ତରକାରୀ ରେଡ଼ି କରିଦେଲେ। ଆଜି ଗୁଗୁଲି ହାତ ତିଆରି ମଞ୍ଜା ତରକାରୀ କିଏ ଖାଇବେ ଆସ। ଡାକ ସାଙ୍ଗମାନଙ୍କୁ, ଡାକ। ମଞ୍ଜା ତରକାରୀ ହେଲେ ଗୁଗୁଲି ଖାଏନି ସାଙ୍ଗମାନେ। ଗୁଗୁଲି ଖା, ତୁ ଖାଉ ମଞ୍ଜା ତରକାରୀ ଖାଉ? ସେ ନିଜେ ଖାଏନି, ସାଙ୍ଗମାନଙ୍କୁ ଡାକିଦେଲା। ମାନେ ଆମର ରୋଷେଇ ଅଧା ସରିଛି। ମଞ୍ଜା ତରକାରୀ ହେଇଛି, କିନ୍ତୁ ଭଣ୍ଡା ତରକାରୀ ହେଇନି। ଭଣ୍ଡା ସିଝା ବସିଛି। ଆମେ ଏବେ ସମସ୍ତେ ଖାଇଲୁଣି। ଦେଖନ୍ତୁ, ଏଠି ବଡ଼ ମ୍ୟାଡ଼ାମ, ଗୁଗୁଲି ମାମା, ଏପଟରେ ବୋଉ ଖାଉଛନ୍ତି। ଏଠି ଆମର ପୋଇ ଭଜା, ବଡ଼ି ଭଜା, ମଞ୍ଜା ତରକାରୀ। ଆଉ ତ ପଖାଳ ଖାଉନୁ, ତ ଗରମ ଆଣିଛୁ ଖାଇବା ପାଇଁ। ଏଠି ଦେଖନ୍ତୁ, ଗୁଗୁଲି ମାମା କି ରୋଲ୍ କରୁଛନ୍ତି ଦେଖନ୍ତୁ, କି ଚଷମା ଦେଇ କି ଷ୍ଟାଇଲ୍ ମରା ହେଉଛି। ଆଉ ଏଠି ଆମର ବୋଉ ଖାଉଛନ୍ତି ସେଇ ପୋଇ ଭଜା, ମଞ୍ଜା ତରକାରୀ, ଲେମ୍ବୁ ଝୋଳ, ତା ଦେହରେ ଟିକେ ଶାଗ ଭଜା, ଏମିତି ସବୁ ଚାଲିଛି। ଆଉ ତ ଯୋଡ଼ି ହେଇକି ଥାଆନ୍ତୁ। ମୁଁ ଖାଇସାରିଲା ପରେ ଭଣ୍ଡା ତରକାରୀ ବନେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ପର୍ଯ୍ୟନ୍ତ ଟାଟା। ସାଙ୍ଗମାନେ, ଏଠି ମୋର ଭଣ୍ଡା ସିଝି ଯାଇଥିଲା। ତାକୁ ମୁଁ ତା ପାଣିକି ଗାଳି ଦେଇକି ପୁଣି ପାଣି ପୁରେଇ ଦେଇ, ଥଣ୍ଡା ପାଣି, ତାକୁ ଭଲସେ ଚିପୁଡ଼ି ଦେବା। ତାକୁ ଏଇଭଳିଆ ସବୁ ଚିପୁଡ଼ି ଦେଇକି ବାହାର କରିଦେବା। ଏଠି ଆମର ଆଳୁ ବି କଟା ହେଇଛି, ତ ଭଣ୍ଡାରେ ଆଳୁ ପଡ଼ିକି ତରକାରୀ ହେବ। ତ ଏମିତି ଚିପୁଡ଼ି ଦେଲେ ପୁରା ଏମିତି ସଫ୍ଟ ହେଇଯାଇଥିବ ଭଣ୍ଡା, ଦେଖିପାରୁଥିବେ। ସବୁ ଯାକ ଏମିତି ସେ ତାକୁ ଭଲସେ ଚିପୁଡ଼ି ଦେବା। ଚିପୁଡ଼ି ଦେଲେ ପୁରା ନରମ ହେଇଯିବ, ସଫ୍ଟ ହେଇଯିବ ଆଉ ଭଲ ବି ଟେଷ୍ଟି ଲାଗିବ। ତାର ଯେଉଁ କଷା ଅଂଶ ସବୁ ବାହାରିଯିବ। ଏଇଟାକୁ ସାଙ୍ଗମାନେ ଭଲସେ ସିଝେଇକିରି, ଭଲ କି ହଳଦୀ ଦେଇକି ସିଝେଇକି ଗାଳିଦେଲେ ଟିକେ ବି କଷା ପିତା ଲାଗିବନି। ଦେଖନ୍ତୁ, ତ ଏଇଥିରେ ମୁଁ ଆଉ ଗୋଟେ ବି ବନେଇବି ଆଇଟମ୍। ଏଇଠି ଆମର ଦେଖନ୍ତୁ, ଜାରରେ ଅଲରେଡ଼ି ଦେଇଦେଇଛି, ଭଣ୍ଡା ଦେଇଦେଇଛି, ତା ସାଙ୍ଗେ ଟିକେ ବୁଟ ଡାଲି। ଦେଖନ୍ତୁ, ଗୋଟେ ବରା ବନେଇବି, ଇଏ ବି ବହୁତ ଟେଷ୍ଟ ଲାଗିବ। ବୁଟ ଡାଲି ଆଉ ଏ ଭଣ୍ଡା, ତା ଦେହରେ କ'ଣ କ'ଣ ମସଲା ଦେବି ଦେଖେଇବି ଆଗକୁ। ଏଇଟା ଗ୍ରାଇଣ୍ଡିଙ୍ଗ କରିନି, କରିବି। ତ ଫାଷ୍ଟ ଆକୁ ସବୁ ଚିପୁଡ଼ି ଦିଏ ତରକାରୀ ପାଇଁ। ଏମିତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ଟିକେ ବି କଷା ପିତା କିଛି ବି ଲାଗିବନି। ବହୁତ ଜଣ କୁହନ୍ତି ଭଣ୍ଡାଟା ପିତା ଲାଗେ, କଷା ଲାଗେ। ଏଇ ପ୍ରୋସେସ୍ରେ କରିବେ, ଜମାରୁ ପିତା ଲାଗିବ ନାହିଁ। ଭଲସେ ଚିପୁଡ଼ି ଦେବେ। ତାର ଯେଉଁ ତ ହଳଦୀ ପାଣିରେ ଧୁଆ ହେଲା, ହଳଦୀ ପାଣିରେ ସିଝା ହେଲା ନା, ସେ ସମ୍ପୂର୍ଣ୍ଣ ତାର କଷା ଅଂଶ ବାହାରି ଯାଇଛି। ତ ଯେମିତି ଆମେ ମସଲା ଯେକୌଣସି ତରକାରୀ ବନାଉ କଷିକି, ସେଇଭଳିଆ ଆଳୁ ଭଜା ହେବ, ମସଲାରେ କଷା ହେବ, ବାସ୍ ରନ୍ଧା ହେବ। ତ ଏଇଠି ଆମର ରେଡ଼ି ହେଇଗଲା ଭଣ୍ଡା, ପୁରା ସିଝା ହେଇକି ଚିପୁଡ଼ା ହେଇକି ପୁରା ରେଡ଼ି, ପୁରା ସଫ୍ଟ ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ମୋର ଏଠି କଢ଼େଇ ଅଲରେଡ଼ି ବସିଛି। ଏଠି ଆମର ଟମାଟୋ ପିଆଜ ବି କଟା ସାଙ୍ଗମାନେ ରହିଛି, ଅଦା ରସୁଣ ପେଷ୍ଟ ବି ଅଛି। ଏଇଟାକୁ ଫାଷ୍ଟ ଟିକେ ପେଷ୍ଟ କରିବା, କେମିତି ବରା ବନେଇବି। ସେ ଯେଉଁ ସିଝା କଦଳୀ ଭଣ୍ଡା, ଏଠି ଆମର ବୁଟ ଡାଲି ଦେଇଛି, ତା ଦେହରେ ଦୁଇଟା କଞ୍ଚା ଲଙ୍କା ପକେଇଛି। ଆଉ କ'ଣ କ'ଣ ଦେବି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏଠି ମୋର ପେଷ୍ଟ ହେଇଯାଇ ଦେଖନ୍ତୁ, ବୁଟ ଡାଲି ଆଉ ଆମର ଯେଉଁ କଦଳୀ ଭଣ୍ଡା ଯେଉଁ ସିଝେଇଥିଲି, ତାକୁ ତ ଗ୍ରାଇଣ୍ଡିଙ୍ଗ କରିଛି। ତାଥିରେ ଦେବା ଆମର ସ୍ୱାଦ ଅନୁସାରେ ଟିକେ ହଳଦୀ, ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର। ଦୁଇଟା କଞ୍ଚା ଲଙ୍କା ପକେଇଛି, ସେଥିପାଇଁ ଟିକେ ଲଙ୍କା ଦେଲି। ସ୍ୱାଦ ଅନୁସାରେ ଲୁଣ, ଟିକେ ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ସରି, ଧନିଆ ପାଉଡ଼ର ଟିକେ ହାଲକା ଜଷ୍ଟ, ଟିକେ ଜିରା ପାଉଡ଼ର, ଟିକେ କଟା ପିଆଜ। ବାସ୍, ଆକୁ ଭଲସେ ଗୋଳେଇ ଦେବା, ଆକୁ ବନେଇବା ବରା। ତେଲ ଅଲରେଡ଼ି ମୋର ବସିଯାଇଛି, ଗରମ ହେଇଗଲାଣି। ତ ଏମିତି ବନେଇକିରି ଭାତରେ ବି ଖାଇଲେ ସାଙ୍ଗମାନେ ବହୁତ ବଢ଼ିଆ ଲାଗିବ। ଆଉ ଆକୁ ବି ବରା ବନେଇ ତରକାରୀ କଲେ ହେବ, ନାଇଁ ତ ସେମିତି ସ୍ନାକ୍ସ ଟାଇପ୍ରେ ବି ଖାଇଲେ ବଢ଼ିଆ, ବହୁତ ବଢ଼ିଆ ଲାଗିବ। ତା ଦେହରେ ଗୋଟେ ଗୋଟେ ବୁଟ ବି ସେମିତି ଗୋଟା ଗୋଟା ରହିଛି।
ତ କଦଳୀ ଭଣ୍ଡାରେ ଆମେ ବିଭିନ୍ନ ପ୍ରକାର ବନେଇକି ଖାଇପାରିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି କମେଣ୍ଟସ୍ କରି କହିବେ। ତେଲ ପୁରା ଗରମ ହେଇଗଲାଣି। ଏଥିରେ ଯଦି ସାଙ୍ଗମାନେ ଧଣିଆ ପତ୍ର ନାହିଁ, ଧଣିଆ ପତ୍ର ଥିଲେ ବି ଦେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ତାକୁ ଆମେ ଛୋଟ ଛୋଟ ବରା ଟାଇପ୍ର କରି ପକାଇଦେବା। ନ ଛାଣିକି ତାକୁ ତାୱା ଫ୍ରାଏ କଲେ ବି ଚଳିବ, ଯେମିତି ଆପଣଙ୍କର ପସନ୍ଦ। ତା ଦେହରେ ଗୋଟେ ଗୋଟେ ବୁଟ ଡାଲି ଗୋଟା ରହିଛି, ସେ ବି ବହୁତ ବଢ଼ିଆ ଲାଗିବ ପାଟିକି। ଏଇଟା ବନେଇଲା ପରେ ଆମର ଭଣ୍ଡା ରେସିପି ବନେଇବି, ତରକାରୀ ବନେଇବି, କେମିତି କ'ଣ ବନେଇବି ଦେଖେଇବି। ପୁରା ସିମ୍ପଲ୍, ବେଶୀ ତେଲ ମସଲା ନାହିଁ, ଖୁବ୍ କମ୍ ତେଲ ମସଲାରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। କେମିତି ଲାଗୁଛି ମୋତେ ନିହାତି କହିବେ କମେଣ୍ଟସ୍ କରି। ଚାଲନ୍ତୁ ତାକୁ ଓଲଟ ପାଲଟ କରିବା। ସାଙ୍ଗମାନେ, ମୁଁ ତାକୁ ଓଲଟେଇ ସାରିଲିଣି ଅଲରେଡ଼ି। ଏ ତ ହେଇଗଲାଣି, ପ୍ରାୟ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେଲେ ଆକୁ ବାହାର କରିଦେବା। ତ ଏଇଟାକୁ ଆପଣମାନେ ଭାତ ସାଙ୍ଗରେ ଖାଇପାରିବେ, ସେମିତି ବି ଖାଲି ଖାଇପାରିବେ କି ସ୍ନାକ୍ସ ଭଳି ବି ୟୁଜ୍ କରିପାରିବେ। ବହୁତ ଟେଷ୍ଟି ଲାଗେ। ଏମିତି ଥରେ ବନେଇକି ଟ୍ରାଏ କରି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ତାକୁ ତାୱାରେ ବି ଫ୍ରାଏ କଲେ ହେବ। ଯେଉଁମାନେ ତେଲ ଅଧିକା ଖାଇବାକୁ ଚାହୁଁନଥିବେ, ସେମାନେ ତାୱାରେ ବି ଫ୍ରାଏ କରିପାରିବେ। ବହୁତ ଇଜିରେ, ବହୁତ କମ୍ ଜିନିଷରେ, ବହୁତ କମ୍ ତେଲ ମସଲାରେ ବି, କିଛି ବି ମସଲା ମସଲି ନାହିଁ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ନିହାତି ଥରେ ଟ୍ରାଏ କରନ୍ତୁ। ଆମର କଦଳୀ ଭଣ୍ଡାର ବରା ରେଡ଼ି। କିଏ ଖାଇବେ ଆସ, ଗରମ ଗରମ, ବହୁତ ଟେଷ୍ଟି, ଉପରୁ କ୍ରିସ୍ପି, ଭିତରୁ ପୁରା ସଫ୍ଟ। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା। ଏଇଠି ଏବେ ବର୍ତ୍ତମାନ ଭଣ୍ଡା ତରକାରୀ ବନେଇବା। ତେଲ ତ ପୁରା ଆମର ସେଇ ଛଣା ହେଉଥିଲା ବରା ତ ରହିଛି, ସେଥିରେ ଟିକେ ଫୁଟଣ ପକାଇଦେବା। ଫୁଟଣ ପକାଇଲା ପରେ ଆମର ପିଆଜ, ତେଜପତ୍ର, ଗୋଟା ଗରମ ମସଲା ଦେଲେ ବି ଭଲ ଲାଗିବ। ଯେହେତୁ ମୋ ପାଖରେ ନାହିଁ ଏବେ ଗୋଟା ଗରମ ମସଲା, ଯାହା ଅଛି ମୁଁ ସେଇଥିରେ ହିଁ ବନେଇବି। ଏଥିରେ ଗୋଟା ଗରମ ମସଲା ଦେଲେ ବି ଆହୁରି ଟେଷ୍ଟ ଲାଗିବ। ତ ଏଇଥିରେ ହିଁ କଟା ହେଇଥିବା ଆଳୁକୁ ପକାଇ ଭାଜିଦେବି। ମୋର ପିଆଜ ସାଙ୍ଗରେ ଆଳୁ ବି ଭଜା ହେଇଯିବ। ବହୁତ କମ୍ ତେଲ ମସଲାରେ ହିଁ ରେସିପିଟି ହେବ ଆଉ ପୁରା ଟେଷ୍ଟି। ଟିକେ ଭାଜି ହେଇଯାଉ। ତ ସାଙ୍ଗମାନେ, ଆମର ଏଠି ଅଲରେଡ଼ି ଦେଖନ୍ତୁ ଆଳୁ ଫ୍ରାଏ ହେଇଗଲାଣି, ଆଳୁ ପୁରା ହାଲକା ବ୍ରାଉନ୍ ହେଇଗଲାଣି। ତ ଏଇଠି ଆମର ଦେଖନ୍ତୁ ଟମାଟୋ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କରି ପାଉଡ଼ର ସବୁ ଯାକ ଦେଇଦେବା। ଟିକେ ପାଣି ବି ଦେବା ହାଲକା ମସଲାରେ, ତ ଲାଗିଯିବ ନହେଲେ। ଆକୁ ଟିକେ ଭଲସେ କଷିବା। ସବୁ ଦେଇକି ଭଲସେ କଷିବା। ଏ କଷି ହେଲା ପରେ ଆମେ ଦେହରେ ଯେଉଁ ସିଝେଇକି ରଖିଥିଲୁ ଯେଉଁ ଭଣ୍ଡାଟି, ସେଇଟାକୁ ଦେବା। ଇଏ ଏବେ ଟିକେ ହେଇଯାଉ, ତାକୁ ଢାଙ୍କି ଦେବା। ମାନେ ମୋର ଏଠି ମସଲା ହେଇଯାଇଥିଲା, ମୁଁ କଦଳୀ ଭଣ୍ଡା ଯେଉଁ ରଖିଥିଲି ତାକୁ ବି ପକେଇକି ଭଲସେ କଷିଦେଲିଣି। ଯେହେତୁ କଦଳୀ ଭଣ୍ଡା ଟିକେ କଷା ଜିନିଷ, ସେଥିପାଇଁ ଟିକେ କଲର୍ ଭଲ ଆସୁନାହିଁ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିବ। କଲର୍ଟି କିଛି ନାହିଁ। ତ ଇଏ ଆମର ଭଲସେ କଷି ହେଇଗଲାଣି। ଟିକେ ହାଲକା ପାଣି ଦେଇଦେବା, ବେଶୀ ପାଣି ଦିଆହେବନି, ଅଳ୍ପ ପାଣି ଦିଆହେବ, ମାଖା ମାଖା ହେବ। ଆଉ ଟିକେ ପାଣି ଦେବା।
ଅଲରେଡ଼ି ଭଣ୍ଡା ସିଝି ଯାଇଛି, ଯାହା ଟିକେ ମସଲାରେ ଟିକେ ସିଝିବ। ତାକୁ ଘୋଡ଼େଇ ଦେବା। ଟିକେ ସିଝିଗଲା ପରେ ଖାଲି ଗରମ ମସଲା ଦେବା, ଆମର ରେଡ଼ି ହେଇଯିବ କଦଳୀ ଭଣ୍ଡାର ତରକାରୀ। ବଡ଼ ବାବୁ ଖାଇବା ପାଇଁ ରେଡ଼ି। ଏଠି ଆମର ଅଛି ଉଷୁନା ଭାତ, ତା ସାଙ୍ଗରେ ଏଇଟା କଦଳୀ ଭଣ୍ଡାର ବରା, କଦଳୀ ଭଣ୍ଡାର ତରକାରୀ, ଏଠି ମଞ୍ଜା ତରକାରୀ, ପୋଇ ଭଜା, ସବୁ ଆଜି ଦେଶୀ ଆଇଟମ୍। ବର୍ତ୍ତମାନ ପରିଡ଼ା ବାବୁ ମଧ୍ୟ ଖାଇବା ଆରମ୍ଭ କଲେଣି। ଆଉ କୁହ, ଖାଇକିରି କ'ଣ ସବୁ ହେଇଛି, ରେସିପି ସବୁ କ'ଣ କ'ଣ ହେଇଛି କୁହ। ସବୁ ଆଜି ଦେଶୀ ଦେଶୀ ଆଇଟମ୍, ସବୁ କଦଳୀ ଗଛର ଫୁଲ, କଦଳୀ ଗଛରେ ହେଇଛି। ଆଉ ଏଇଟା ଆମ ବାଡ଼ି ପୋଇ। ଆଉ
ଭଲ ହେଇଛି।
ଭଲ ହେଇଛି। ଇସ୍, କେତେ ମାର୍କ? ମାର୍କଟା କେତେ? ମାର୍କଟା କେତେ କୁହ?
150।
150। ଏ ବାବା, ଆଜି ପୁରା ଉଠିଗଲା ଟପରେ। ଆଉ ସାଙ୍ଗମାନେ, ଆସନ୍ତୁ ଖାଇବେ। ଆଜି କଦଳୀ ଗଛ କଦଳୀ ଫୁଲ ତରକାରୀ, କିଏ ଖାଇବେ ଆସ। ଏଇଠି ଆମର କଦଳୀ ଭଣ୍ଡାର ବରା, ଏଇଠି ପୋଇ ଆଳୁ ଭଜା, ଏଠି ମଞ୍ଜିଆ ତରକାରୀ, ଏଠି ହେଉଛି ଭଣ୍ଡା ତରକାରୀ। ତ ସକାଳେ ଖାଇଥିଲୁ, ଆଉ ଖାଇବାକୁ ଇଚ୍ଛା ନାହିଁ, ତ ଫିର ବି ଖାଇବା। ଆମର ଏଠି ମ୍ୟାଡ଼ାମ୍ ଖାଇଲେଣି, ବଡ଼ ମ୍ୟାଡ଼ାମ୍। ଗୁଗୁଲି ମାମାଙ୍କ ସିଟ୍ ଏଠି ପଡ଼ିଛି। ସାଙ୍ଗମାନେ, ଆସ, କିଏ କିଏ ଖାଇବେ ଆସ।
7ଟା ବାଜିବାକୁ କେତେ ମିନିଟ୍ ଅଛି?
ଏଠି ଗୁଗୁଲି ମାମା, ତୁ ତୋର ଏଇଟା ହେଉଛି ଗୁଗୁଲି ମାମାଙ୍କ ପସନ୍ଦରେ ହେଇଛି ଭଣ୍ଡାର ବରା। ଖାଇକି କହ କ'ଣ ହେଇଛି କହ। ଆସ ଆସ, କିଏ ଖାଇବ ଆସ, ଟେବୁଲ ପକାଇ ବସ।